ବର୍ତ୍ତମାନ ସେଇ ଶୁଭ ସମୟ, ଶୁଭ ମୁହୂର୍ତ୍ତ। କୌଣସି ନାରୀ ପୁରୁଷ ସଂଯୋଗ ହେଲେ ଏକ ଯୋଗଜନ୍ମା ପୁରୁଷ ଜନ୍ମ ନେବ।
ପ୍ରଭୁ, ଆପଣ କୌଣସି ସ୍ୱାମୀ ସ୍ତ୍ରୀକି ଏ ଖବର ଶୀଘ୍ର ଦେଇଦିଅନ୍ତୁ।
ଉତ୍ସବ ସରିବା ପରେ ଭକ୍ତମାନେ ଆଶ୍ରମ ଛାଡ଼ି ଚାଲିଗଲେଣି ମଲ୍ଲିକା, କେହି ନାହାନ୍ତି।
ପ୍ରଭୁ, ଆପଣ ମୋବାଇଲରେ କାହାକୁ ନା କାହାକୁ ତ ଜଣେଇ ପାରିବେ।
ନା ମଲ୍ଲିକା, ମୁଁ ଚାହୁଁଛି ଆମେ ଦି ଜଣ ସେ ସୁଯୋଗ ନବା।
ପ୍ରଭୁ,
ସେଇ ଶୁଭ ସମୟର ଆମେ ଦି ଜଣ ସଦୁପଯୋଗ କରିବା।
ମାନେ?
ମୁଁ ତମ ସହିତ ଦେହର ମିଳନ କରିବି, ତମେ ହବ ଆଉ ଏକ ଯୋଗଜନ୍ମା ପୁରୁଷଙ୍କ ଜନନୀ ମଲ୍ଲିକା।
ଆପଣ ଏମିତି କ'ଣ କହୁଛନ୍ତି? ମୁଁ ଏ ଆଶ୍ରମକୁ ଆସିବା ଦିନଠାରୁ ଆପଣଙ୍କୁ ମୋ ପ୍ରଭୁ ନୁହଁ, ଆପଣଙ୍କୁ ମୋ ବାପା ବୋଲି ଭାବିଛି, ବଡ଼ ଭାଇ ବୋଲି ଭାବିଛି। ଆପଣ ମୋ ସହିତ ଦେହର ସମ୍ପର୍କ ରଖିବାକୁ କହିପାରୁଛନ୍ତି କେମିତି?
ମଲ୍ଲିକା, ଭୁଲ କହୁଛ ତମେ। ବାପ, ଝିଅ, ଭାଇ, ଭଉଣୀ ଏସବୁ ମାୟା। ଏଠି ଆମେ ପ୍ରକୃତି ଆଉ ପୁରୁଷ। ତମେ ପ୍ରକୃତି, ମୁଁ ପୁରୁଷ। ପ୍ରକୃତି ପୁରୁଷର ମିଳନରୁ ଏ ସାରା ସଂସାର ସୃଷ୍ଟି।
ନାରୀ ପୁରୁଷର ସମ୍ପର୍କ ଯଦି ପ୍ରକୃତି ଆଉ ପୁରୁଷ, ଠିକ ଅଛି। ଏଇ ପ୍ରକୃତି ଆଉ ପୁରୁଷର ଦ୍ୱାହି ଦେଇ ଏଇ ଶୁଭ ସମୟରେ ଆପଣ ନିଜ ମା ସହିତ ସମ୍ପର୍କ ରଖିପାରନ୍ତି, ନିଜ ଭଉଣୀ ସହିତ ସମ୍ପର୍କ ରଖିପାରନ୍ତି। ଆପଣଙ୍କ ମା, ଆପଣଙ୍କ ଭଉଣୀ ପ୍ରକୃତି, ଆଉ ଆପଣ ଜଣେ ପୁରୁଷ। ଯାଆନ୍ତୁ।
ତମ ଯୁକ୍ତି ଶୁଣିବା ପାଇଁ ମୋ ପାଖରେ ଧୈର୍ଯ୍ୟ ନାହିଁ ମଲ୍ଲିକା। ସନ୍ଥ କବି ଭୀମ ଭୋଇ ଲେଖିଥିଲେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ସୃଷ୍ଟିର ମଙ୍ଗଳ ପାଇଁ ସାରଥୀ ଗୋଟିଏ ପାପ ନୁହଁ, ଏମିତି ଲକ୍ଷ ଲକ୍ଷ ପାପ କରିପାରେ।
ପ୍ରଭୁ, ଆପଣ ମୋ ସହିତ ଦେହର ସମ୍ପର୍କ ରଖିବା ପାଇଁ ବ୍ୟାସଦେବ ଜନ୍ମଗପ ଶୁଣାଉଥିଲେ। ହେଲେ ମନେ ରଖିବେ, ଏ ମଲ୍ଲିକା ଗୋଟେ ମେଡିକାଲ ସାଇନ୍ସ ଷ୍ଟୁଡେଣ୍ଟ।
ତମେ ଯାହା ହେଇଛ ସବୁ ଏଇ ସାରଥୀ ପାଇଁ ମଲ୍ଲିକା। ମଲ୍ଲିକା, କାନ୍ଦୁଛ କାହିଁକି? ଖୁସି ହୁଅ, ଖୁସି ହୁଅ ମଲ୍ଲିକା। ତମେ ଯଦି ରାଜି ହବ, ଦେଖିବ ଦିନେ ତମରି ଇଙ୍ଗିତରେ ଆଶ୍ରମ ଚାଲିଥିବ। ତମେ ହବ ଏ ଆଶ୍ରମର ଉତ୍ତରାଧିକାରିଣୀ। ଆଉ ଆମର ଏଇ ମିଳନରେ ତମେ ଯଦି ମା ହୁଅ, ତାହେଲେ ତମେ ହବ ଅନ୍ୟ ଏକ ବ୍ୟାସଙ୍କ ଜନନୀ। ଖୁସି ହୁଅ ମଲ୍ଲିକା, ଖୁସି ହୁଅ। ପଚାରି ବୁଝିବାକୁ ଚାହୁଁଥିଲ ପରା ଗୋପନ ଲୀଳା କ'ଣ, ପଲଙ୍କ ସେବା କ'ଣ? ଏବେ ବୁଝିନିଅ, ଏଇଟା ହଉଛି ସାରଥୀର ଗୋପନ ଲୀଳା, ପଲଙ୍କ ସେବା, ପଲଙ୍କ ସେବା।
ହରି ଓମ୍। ପ୍ରଭୁଙ୍କ ଅଇଁଠା ଆମ ପାଇଁ ମହାପ୍ରସାଦ।
ପ୍ରଭୁଙ୍କର ଏଇ ଅଇଁଠା ଖାଇବା ପାଇଁ ମୁଁ ଜଣେ ସ୍କୁଲ ମାଷ୍ଟର ହେଇ ଆସି ଆଶ୍ରମରେ ପଡ଼ିକି ଅଛି।
ଆରେ, ସାରଥୀ ଏଡ଼େ ନିଷ୍ଠୁର ନୁହଁ। ତା ଭକ୍ତମାନଙ୍କ ପାଇଁ ସେ ସବୁବେଳେ ଦୟାର ଅବତାର। ଯାଅ, ପ୍ରସାଦ ସେବନ କରିବ, ଯାଅ। ହରି ଓମ୍।